ବରଗଡ଼ ଜିଲ୍ଲା ପଦ୍ମପୁରରେ ଆଜି ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ପଦ୍ମପୁର ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଆଇଆଇସି ଶ୍ରୀଯୁକ୍ତ ଏମ୍ ଆର୍ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଉପରେ ନିଜର ଭାବନା ପ୍ରକାଶ କରିଥିଲେ। ପରେ ପଦ୍ମପୁର ଉପଖଣ୍ଡର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସାଂସ୍କୃତିକ ନୃତ୍ୟ ପରିବେଷଣ କରି ସମସ୍ତ ଦର୍ଶକ ବୃନ୍ଦଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶେଷରେ ଉପଜିଲ୍ଲାପାଳ ମହୋଦୟ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ପ୍ରଚଳନ ହୋଇଥିଲା। ତ ଏହି ଦିନଟିକୁ ଆମେ ସ୍ମରଣ କରିବା ପାଇଁ ବା ଯେଉଁ ମହାମନୀଷୀମାନେ ଆମର ସମ୍ବିଧାନକୁ ପ୍ରଣୟନ କରିଥିଲେ ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଦିବସଟି ଏକ ପବିତ୍ର ଦିବସ, କାରଣ ଆମ ସମ୍ବିଧାନ ଆମକୁ ବହୁତ ଅଧିକାର ଦେଇଛି, କିଛି କର୍ତ୍ତବ୍ୟ ମଧ୍ୟ ଦେଇଛି। ଆମେ ଯଦି ତାର ଅଧିକାର ସବୁକୁ ଆମେ ପାଇବା ଏବଂ ତା ବଦଳରେ ଆମେ ଯଦି ଆମର କର୍ତ୍ତବ୍ୟ ସବୁକୁ ସମ୍ପାଦନ କରିବା ଠିକ ଭାବରେ, ତାହେଲେ
है मेरी ज़मीं अफसोस नहीं, जो तेरे लिए सौ दर्द सहे, महफूज रहे।
ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।